ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ରାସ୍ତା ଉପରେ ଆଣ୍ଠୁଏ ପାଣି, ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ। ସ୍କୁଲ, ମେଡିକାଲ କଲେଜ, ବସ୍ଷ୍ଟାଣ୍ଡ ଏବଂ ସରକାରୀ କାର୍ଯ୍ୟାଳୟକୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ବର୍ଷିଛନ୍ତି ସ୍ଥାନୀୟ ଲୋକ। ଦେଖନ୍ତୁ ବାଲେଶ୍ୱରରୁ ଅଶୋକ ପତିଙ୍କ ଏହି ରିପୋର୍ଟ। ଲଗାଣ ବର୍ଷା ପରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଭୟଙ୍କର ଜଳବନ୍ଦୀ ପରିସ୍ଥିତି। ଭୀମପୁରା, ବାଲିଆ, ମାନସିଂ ବଜାର, ନୀଳଗିରି, ମିତ୍ରପୁର ଏବଂ ଇମାମି ଜଗନ୍ନାଥ ମନ୍ଦିର ଛକ ସମେତ ବହୁ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ, ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଯାଉଥିବା ରୋଗୀ, ବସ୍ଷ୍ଟାଣ୍ଡ ଏବଂ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା କର୍ମଚାରୀମାନେ ହିଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସହରରେ ବଡ଼ ବଡ଼ ବିଲ୍ଡିଂ ଏବଂ ଆପାର୍ଟମେଣ୍ଟ ନିର୍ମାଣ ହେଉଥିଲେ ମଧ୍ୟ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥାର ଅଭାବ ଯୋଗୁଁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ବାଲେଶ୍ୱର ସହର ଜଳମଗ୍ନ ହୋଇପଡ଼ୁଥିବା ବେଳେ ବର୍ଷ ବର୍ଷ ଧରି ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବାରୁ ପ୍ରଶାସନ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କେବଳ ସହର ନୁହେଁ, ଗ୍ରାମାଞ୍ଚଳର ଅନେକ ପରିବାର ଏବେ ବି ବନ୍ୟା ପାଣି ଘେରରେ ରହିଛନ୍ତି। କିଛି ପରିବାର ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସହାୟତା ଅପେକ୍ଷାରେ ଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥାୟୀ ସମାଧାନ, ରାସ୍ତାର ଉନ୍ନତିକରଣ ଏବଂ ବନ୍ୟା ପ୍ରଭାବିତ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ। କେବେ ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳ ଏହି ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଭାଇ, ବହୁତ ଏଠି ମାନେ ପ୍ରୋବ୍ଲେମରେ ଫସିଛନ୍ତି। ଭୀମପୁରା ଗାଁ ହଉ, ନୂଆସାହି ବାଲିଆ ହଉ, ଭୀମପୁରା ଛକ ହଉ, ସବୁ ଘରେ ଭାଇ ପାଣି ପଶି ଯାଇଛି। ଦୋକାନ ସହ କିଛି ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଲୋକ। ଖିଆ ଦିଆର କିଛି ବ୍ୟବସ୍ଥା କରିପାରୁନାହାନ୍ତି। ପେଟ୍ରୋଲ ପମ୍ପ ବି ପାଣି ଭରି ଯାଇଛି। ବହୁତ ହଇରାଣ। କାଲି ବି ବର୍ଷାର ଥିଲା ପାଣି, ଆଜି ରାତିର ପୁଣି ସେ ଜଳକା ନଦୀ ମାରିଲା ଫଳରେ ପୁରା ପାଣି ଭରି ଯାଇଛି। ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ। ଆମେ ଟିକେ ରିକ୍ୱେଷ୍ଟ କରୁଛେ ପ୍ରଶାସନକୁ, ଯେମିତି କୌଣସି ପ୍ରକାର ଏହାର ସମାଧାନ କରାଯାଉ, ନାଳି ସଫା କରାଯାଉ, ଯେମିତି ଆଗକୁ ପ୍ରୋବ୍ଲେମ କିଛି ଫେସ୍ ନ ହେବା ପାଇଁ। ତେଣୁ ବହୁତ ସାରା ହଇରାଣ ହେଉଛନ୍ତି ପିଲାମାନେ, ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ଗାଡ଼ି ଘୋଡ଼ା ବହୁତ ହଇରାଣ କରୁଛନ୍ତି, କମ୍ୟୁନିକେସନ୍ ବହୁତ ହଇରାଣ ହେଉଛନ୍ତି, ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଟିକେ ରିକ୍ୱେଷ୍ଟ କରୁଛୁ, ଯେମିତି ପ୍ରୋବ୍ଲେମଟା ଟିକେ ସଲ୍ଭ କରାଯାଉ। ବହୁତ ଅନୁରୋଧ କରାଯାଉଛି ଆପଣଙ୍କୁ।
ଆଜ୍ଞା, ଏ ତ ବନ୍ୟା ପାଣି, ମୁଁ ତ 30 ବର୍ଷ ରହିବା ଭିତରେ ଏଭଳିଆ ପାଣି ଦେଖିନାହିଁ। ଯଦି ବା ଏତେ ପାଣି କିଛି ହେଇଛି, କିଛି ଲୋକଙ୍କୁ କିଛି ସରକାର କିଛି ସାହାଯ୍ୟ କରିବା ଦରକାର, ଓଡ୍ରାଫ ପଠେଇବା ଦରକାର। ଏଠି ଲୋକ ଯିବା ଆସିବା କେମିତିଆ କରିବେ, ଟିକେ ସାହାଯ୍ୟ ସହାନୁଭୂତି ଦରକାର। ସରପଞ୍ଚ ତ ଯାଇକି କରୁଛି, ସେ ସବୁ ଭିତର ଗୁଡ଼ାରେ ଯାଇକି ପାଣି ଦଉଛି, ଖାଦ୍ୟ ବି ଦିଆହଉଛି। ଆମର କାଳିଆ ଭାଇ ଯେ ଅଛନ୍ତି ସରପଞ୍ଚ ଏଠିକାର, ବହୁତ ଭୀମପୁରାରେ ବହୁତ ବି କାଲି ମୁଁ ରାତି ଦେଖିଛି, ରାତିଠୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ କିଛି ବି ଟିକେ ଆଉ ଟିକେ ଅଧିକା ସାହାଯ୍ୟ ମିଳେ, ଲୋକ ଟିକେ ଚିର ଉପକୃତ ହୁଅନ୍ତେ। ଆଉ ଲୋକମାନେ ତ ଜନଜୀବନ ବହୁତ ନଷ୍ଟ ହେଲାନି। ପାଣି ଘେରରେ ବହୁତ ଲୋକ ଅଛନ୍ତି, ଜନଜୀବନ ନଷ୍ଟ ହେଲାନି, ଜିନିଷ ବି କ୍ଷତି ବହୁତ ହେଲାନି। କିଛି ସାହାଯ୍ୟ ସହାନୁଭୂତି ବି ଦରକାର। କିଛି ଲୋକଟା ସାହାଯ୍ୟ ପାଇଲେ କିଛି ଆପାତତଃ ସେ ଘରୁ ବି ବାହାରି ଆସିପାରିବ। ଏମିତିଆ କିଛି ସାହାଯ୍ୟ ତ ଦରକାର, ସାହାଯ୍ୟ କରାଯାଉ ଏମିତିଆ ଆଉ।
ବାଲେଶ୍ୱରରୁ ଅଶୋକ ପତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।